ଗଞ୍ଜାମ ଜାତୀୟ ରାଜପଥରେ ଦୁର୍ଘଟଣା ପରେ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି କାର୍। ଘଟଣାଟି ଘଟିଛି ଚମାଖଣ୍ଡି ଥାନା ଅନ୍ତର୍ଗତ ଚମାଖଣ୍ଡି ଛକରେ। ଛତ୍ରପୁର ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ତିନୋଟି କାର୍ ପଛକୁ ପଛ ଗୋଟିଏ କାରକୁ ପଛପଟୁ ଗୋଟିଏ କାର୍ ଧକ୍କା ଦେଇଥିଲା। ଦୁଇଟି କାର୍ ଦୁର୍ଘଟଣା ହେବା ପରେ କାରରେ ବସିଥିବା ଲୋକେ ବାହାରକୁ ବାହାରି ଯାଇଥିଲେ। ଦୁର୍ଘଟଣାର କିଛି ସମୟ ପରେ ଦୁଇଟି କାର୍ ହୁତୁ ହୁତୁ ହୋଇ ଜଳି ଯାଇଥିଲା। କାର୍ ଦୁର୍ଘଟଣା ଓ ନିଆଁ ଲାଗିବା ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଛତ୍ରପୁର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ସହ 10ରୁ ଅଧିକ କର୍ମଚାରୀ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।